ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ବହୁତ ଦିନର, ମାନେ ନୂଆ ବର୍ଷ ଦିନର, ତ ସେଇଟା ମୁଁ ଆଜି ପକାଇ ଦେଉଛି। ସେଇ ଦିନଠାରୁ ଭିଡ଼ିଓ ବନେଇକି ରଖିଥିଲି, କିନ୍ତୁ ଏଡ଼ିଟିଂ ହିଁ କରିପାରିନଥିଲି। ତ ଆଜି ଏଡ଼ିଟିଂ କରିକି ପକାଇ ଦେଉଛି। ତ ଦେଖନ୍ତୁ, ଏଇଟା ସକାଳୁ ସକାଳୁ ଉଠିକିନା ଏଇଠି ଆମର ପୂଜା ହେଉଛି, ଅଲଣା ଓଷା ପୂଜା। ଏଇଟା କେବେଠାରୁ ଷ୍ଟାର୍ଟ ହେଇଗଲାଣି, ଏଇଟା ବୋଧେ ତୃତୀୟ ପାଳି ଥିଲା। ତ ମୁଁ ଭିଡ଼ିଓ ବନେଇ ନଥିଲି, ତ ଏଇଟା ତୃତୀୟ ପାଳିର ଭିଡ଼ିଓ ଟିକେ ବନେଇ ଦେଇଛି।
ନାରୀମାନଙ୍କୁ ମୁଁ ପାଲି ଏହି ଓଷାର କଥା କହିବାକୁ ମୋର ବଳୁଛି ଚିତ୍ତ।
ଭିଡ଼ିଓ କେବେଠାରୁ ପକେଇନି, ସେଥିପାଇଁ ସରି। ହଁ, ଭାବିଥିଲି ନୂଆ ବର୍ଷ ଠାରୁ ନୂଆ କରି ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି, କିନ୍ତୁ ହେଇପାରୁନି। ଭିଡ଼ିଓ ବନେଇଦେଲି, କିନ୍ତୁ ଏଡ଼ିଟିଂ ହିଁ କରିପାରୁନି। ହଁ, ଏବେ ସବୁ ବଡ଼ ହେଲାଣି, ଗୁରୁଣ୍ଡିଲାଣି, ଆଉ ତା ମା' ଡ୍ୟୁଟି ଯାଉଛି ତାକୁ ଛାଡ଼ିକି, ଆଉ ବହୁତ କାମରେ ବିଜି ରହୁଛି, ଘର କାମ, ବାହାର କାମ, ବାବା ବି କାମକୁ ଯାଉଛନ୍ତି। ତ ସବୁକୁ ମୁଁ ସମ୍ଭାଳିକି ରଖୁଛି, ତ ସେଥିପାଇଁ କି ଭିଡ଼ିଓ ବି ବନେଇ ପାରୁନି। ଯଦି ବନଉଛି ବି ଏଡ଼ିଟିଂ କରିପାରୁନି। ତ ଏମିତି ହେଇକିନା ଭିଡ଼ିଓ ବି ପକେଇ ପାରୁନି। ଭାବୁଥିଲି ନୂଆ ବର୍ଷରେ ଗୋଟେ କିଛି ସ୍ପେଶାଲ୍ କରିକିନା ଭିଡ଼ିଓ ପକେଇବି, କିନ୍ତୁ ହେଇ ହିଁ ପାରିଲାନି। ବାସ୍ ଖାଲି ସକାଳୁ ଉଠିକିନା ଏଇଠି ପୂଜା କରିଦେଲି। ପୂଜା କରିକି ମନ୍ଦିର ଯାଇଥିଲି, ଆଉ ସେତିକି ହିଁ ବନେଇ ଦେଇଛି ଭିଡ଼ିଓ, ଟିକେ ଦେଖି ନେବେ ପ୍ଲିଜ୍। ଏଇଠି ଟିକେ ମୋ ଫେସ୍ ଦେଖି ନିଅନ୍ତୁ, କେତେ ହିଁ ଖରାପ ହେଇଯାଇଛି। ମାନେ ଶୀତ ଦିନରେ ମୋର ଆସ୍ଥମା ବି ଅଛି, ତ ଏମିତିରେ ଦେହ ବି ଟିକେ ଟିକେ ଖରାପ ହେଉଛି। ତ ଏମିତି ହେଇକିନା ମୁହଁରେ ବହୁତ ଗୁଡ଼ିଏ ପିମ୍ପଲ୍ ଫିମ୍ପଲ୍ ଏମିତି ଉଠିଯାଇଛି। ତ କ'ଣ କରିବା, ଏମିତି ସବୁ ଚାଲିଛି। ତ ନିଜ କେୟାର ବି ଠିକ୍ରେ ନେଇ ହେଉନି। ତ ଦେଖନ୍ତୁ, ତ ଏଇଠି ଆମର ପୂଜା ସରିଗଲା। ଭାଇ ଏଇଠି ବହି ପଢ଼ିକି ପଳେଇଲା। ତ ଭାଉଜ ଏଇଠି ପାଣି ଛଡ଼ଉଛନ୍ତି। ପୂଜା ଆମର ସରିଗଲାଣି, ଏଇଠି ଭୋଗ ବନେଇଦେଲେ। ତ ଏଇଟା ତ ଅଧୁଆ ମୁହଁରେ ହିଁ ପୂଜା କରନ୍ତି। ତ ସମସ୍ତେ ଏଇଠି ଟିକେ ହଳଦୀ ପାଣି ହେଇଛି, ହଳଦୀ ପାଣିରେ ମୁହଁ ଧୋଇକିନା ପୂଜା ସାରିବୁ।
ଆସେ ହଳଦୀ ପାଣି ପରା ଗାଧେଇନେ ହଳଦୀ।
କେତେ କୁକୁର ଛୁଆ, 1, 2, 3, 4, 5 ମେଞ୍ଚେ ହେଇଛନ୍ତି। ଆହୁରି ପୁଣି କେତେ ଅଛି ତଳେ। ଆଜି ଶାମ୍ବ ଦଶମୀ, ଓଲଣା ଓଷା ବି। ତ ଘର ଫର ସବୁ ଧୁଆ ଧୁଇ ହେଇକିନା ସବୁ ପରିଷ୍କାର। ଓଇ ସମୁ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନୂଆ ବର୍ଷ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆଜି ନୂଆ ବର୍ଷ ଦିନ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ତ ମୁଁ ଏବେ ସକାଳ ଗାଧେଇ ପାଧେଇକି ସବୁ ରେଡ଼ି ହେଇଯାଇଛି, ଏବେ ମନ୍ଦିର ଯିବାକୁ ବାହାରିଛି। ତ ମନ୍ଦିର ଯିବା ପାଇଁ ବାପାଙ୍କୁ ଅପେକ୍ଷା କରିଛି, ବାପା ଯାଇଛନ୍ତି ଭୋଗ କିଣିବା ପାଇଁ। ତ ଆସିଲେ ଏବେ ମନ୍ଦିର ଯିବୁ। ମୁଁ ଶୋଇଛି, ଚପଲ ପିନ୍ଧିକି ଶୋଇଛି। ଖେଳୁଥିଲା ତ କାଢ଼ିନି ଆଉ ଶୋଇପଡ଼ିଛି। ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। କ'ଣ କରିବି, ଟାଇମ୍ ହିଁ ହେଉନି। ଘରେ ତ ରହୁଛି, କିନ୍ତୁ ଘରେ ଦେଇ ଏବେ ଡ୍ୟୁଟି ଯାଉଛି, ତ ପୁଅକୁ ମୁଁ ରଖୁଛି, ବାପା ବୋଉ ଦୁଇ ଜଣ କାମରେ ଲାଗୁଛନ୍ତି। ତ ଏମିତି ହେଇକିନା ଭିଡ଼ିଓ ବନେଇ ବି ପାରୁନି, ବନେଇଲେ ବି ଏଡ଼ିଟିଂ କରିପାରୁନି। ତ ଏମିତି ଆଜି ବନେଇବା ଷ୍ଟାର୍ଟ କରିଛି। ଦେଖିବା କ'ଣ ଯେମିତି ଗୋଟେ ଗୋଟେ ଦିନ କରିକି ଭିଡ଼ିଓ ପକେଇବି, ଆଉ ଏମିତି ଆଶା କରିକି ବନ୍ଦ କରିବିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ମନ୍ଦିର ଆସିଗଲି। ମନ୍ଦିର ବାପାଙ୍କ ସଙ୍ଗେ ଆସିଥିଲି। ତ ଭିଡ଼ିଓ ତ ବନେଇବାକୁ କିଏ ବି ନାହାନ୍ତି। ଆରଥରକ ତ ଆଦି ଆସିଥିଲା। ଏଇ ମନ୍ଦିରକୁ ମୁଁ ପ୍ରାୟ ଆସେ।
ତ ଆଦିକୁ ଆରଥରକ ନେଇକି ଆସିଥିଲି ପଣାକୁ ବୋଧେ, ତ ସେ ମୋର ଭିଡ଼ିଓ ବନେଇ ଦେଇଥିଲା, କିନ୍ତୁ ଏଇଥରକ ତ ମୁଁ ନିଜେ ହିଁ ବନାଉଛି। ଏଇଠି ଭିଡ଼ିଓ ରଖି, ମୋବାଇଲ ରଖିବା ପାଇଁ କିଛି ଜାଗା ହିଁ ନାହିଁ, ତ ସେଇଠି ରଖିଦେଇକିନା ମୁଁ ଏଠି ଭିଡ଼ିଓ ବନାଉଛି, ପୂଜା କରୁଛି। ତ ଦେଖନ୍ତୁ, ଏଇଠି ବହୁତ ଲୋକ ଭୋଜି କରୁଥିଲେ। ନୂଆବର୍ଷ ଦିନ ଥିଲା, ତ ସମସ୍ତେ ବହୁତ ଗହଳି ହେଇଥିଲେ। ତ ଯାଇକି ଜଲ୍ଦି ପୂଜା କରିକିନା ପଳେଇ ଆସିଲି।
ଆଇଲୁ।
ଖାଲି ଦେବୁ ମଝିରେ କାହିଁ ଜଗିଲା ଦେଲେ ସିନା। ହଁ, ଏଇ ନେଇକି
ସମୁ, ଗୋଟେ ପିଲା ଯାଇନି, ଗୋଟେ ପିଲା ଯାଇନି। ଆମେ ଯାଇକି ଆସିଲୁ ମନ୍ଦିର। ଖାଇବା ସୁଜି କିଏ ଖାଇବ? ସମୁ ଖାଇବ? ସମୁ ସୁଜି ଖାଇବ? ନେ। କେମିତି ଲାଗିଲା? କେମିତି ଲାଗିଲା? କହିଦେ ହାପି ନ୍ୟୁ ଇୟର। କହ ହାପି ନ୍ୟୁ ଇୟର। କିଏ କିରେ ମୋ ସୋମୁ, ମୋ ସୋମୁ।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।
ଏମିତି ସବୁ କରେ।